ଜ୍ଞାନ ମାର୍ଗ, ଧ୍ୟାନ ମାର୍ଗ, କର୍ମ ମାର୍ଗ ଆଉ ଭକ୍ତି। ତ ସେଥିରେ କେବଳ ଭକ୍ତିର ଅର୍ଥଟା କଣ? ମାନେ ଆମେ କଣ କିଛି ଜ୍ଞାନ ନବାନି? ଜ୍ଞାନ ନେଲେ ତ ଆମେ ଜାଣିବା କି କୋଉଟା ଠିକ କୋଉଟା ଭୁଲ।
ହୁଁ, ହୁଁ,
ତାପରେ ଆମେ ସେଟାକୁ କର୍ମରେ କନଭର୍ଟ କରିବା। ହଁ, ଧ୍ୟାନ ମାର୍ଗ ମୁଁ ବୁଝୁଛି କି ମୁଁ ଇସ୍କନ ଯେତେବେଳେ ଯାଇଥିଲି ଗୋଟେ ସେଠି କୁହାହଉଥିଲା କି ଧ୍ୟାନ ମାର୍ଗ ବହୁତ କଷ୍ଟପୂର୍ଣ୍ଣ।
ହୁଁ,
କିନ୍ତୁ ଜ୍ଞାନ ତ ଆମକୁ ଦରକାର।
ହୁଁ।
ଜ୍ଞାନ ପାଇଲେ ତ ଆମେ ଜାଣିବା କୋଉଟା ଠିକ କୋଉଟା ଭୁଲ। ଯଦି ବିନା ଜ୍ଞାନରେ ଆମେ ଭକ୍ତି କରିବା ତାହେଲେ ସେଇଟା ଅନ୍ଧବିଶ୍ୱାସରେ ବି ତ କନଭର୍ଟ ହେଇପାରେ।
Yes, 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 yes. ଦେଖନ୍ତୁ, ଭକ୍ତି ଆମେ ବର୍ତ୍ତମାନ ଆମେ ଭକ୍ତି କରୁ।
ତ ମତେ ଟିକେ ଭକ୍ତି।
Yes, Yes, Yes. ତ ଭକ୍ତି କରୁଛେ ଆମେ, ଭକ୍ତିରେ ତ ଆମେ ଭାଗବତ ଗୀତା ପଢୁଛେ ନା ବର୍ତ୍ତମାନ। ଭାଗବତ ଗୀତା ଗୋଟେ ଗୋଟେ ଶ୍ଲୋକ ପଢୁଛେ, ତ ଏଇଟା ତ ଜ୍ଞାନ ହେଇଗଲା।
ଆଜ୍ଞା। ଆଜ୍ଞା।
ତ ଏଇଟା ଭକ୍ତି କରୁଛେ ନା ଜ୍ଞାନ ମାର୍ଗ କଣ କରୁଛେ?
ଆଜ୍ଞା।
ତ ଏଇ ଜିନିଷଟାକୁ ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟି ପଚାରିଲେ। କର୍ମ ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ, ଭକ୍ତି ଯୋଗ। ଦେଖନ୍ତୁ, କୋଉ ଯୋଗ ବି ଆପଣ କରନ୍ତୁ, ସେ ଯୋଗର କିଛି ନା କିଛି ଗୋଟେ ଜ୍ଞାନ ଅଛି। କେମିତି କରାଯିବ, କଣ କରାଯିବ, ତାକୁ ଜାଣିବାକୁ ହେଲେ କିଛି ନା କିଛି ତ ବହି ପଢିବାକୁ ପଡିବ ନା। ତ ସବୁ ଯୋଗରେ କିଛି ନା କିଛି ଜ୍ଞାନ ଅଛି, ଆମକୁ ଜାଣିବାକୁ ପଡିବ।
ଆଜ୍ଞା।
କିନ୍ତୁ ଜ୍ଞାନ ଯୋଗ ମାନେ କଣ? କର୍ମ ଯୋଗ ମାନେ ସେ ବ୍ୟକ୍ତି ନିଜର କର୍ମଟାକୁ ଫୋକସ କରେ, ଆଉ ନିଜ କର୍ମ ଦ୍ଵାରା ତାର ବିଶ୍ଵାସ ଥାଏ କି ମତେ ମିଳିବ ରେଜଲ୍ଟଟା। ବୁଝିପାରିଲେ? ଭଗବାନଙ୍କ ଉପରେ ସେ ନିର୍ଭର ହୁଏନି, ସେ କର୍ମ କରେ, ତା କର୍ମ ଉପରେ ସେ ନିର୍ଭର।
ଆଜ୍ଞା।
ନିଜେ ପରିଶ୍ରମ କରିକି, ମୁଁ କହନ୍ତି ମୁଁ ନିଜ ପରିଶ୍ରମରେ ଘରଟା ତିଆରି କରିଛି, ଏଇଟା ହଉଛି କର୍ମ ଯୋଗ।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ ନା?
ଆଜ୍ଞା।
ଆଉ ଯୋଉ ଜ୍ଞାନ ଯୋଗ ଥାଏ, ଜ୍ଞାନ ଯୋଗ ଆକ୍ଚୁଆଲି ଅଗର ଦେଖାଯାଏ ଜ୍ଞାନ ଯୋଗ କଣ? ଜ୍ଞାନ ଯୋଗ ମାନେ କରିବା ପାଇଁ ସେ ବ୍ୟକ୍ତି ସନ୍ନ୍ୟାସ ନେବାକୁ ପଡେ, ସବୁ କିଛି ଛାଡିକି ଗୋଟେ ଜାଗାରେ ରହିକି ତାର ଇଣ୍ଟେଲିଜେନ୍ସ ଟାକୁ ସେ 24 ଘଣ୍ଟା ବିଭିନ୍ନ ଶାସ୍ତ୍ର ସେ ପଢେ, ନୀତି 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 ଭଗବାନଙ୍କୁ ଖୋଜିବା ପାଇଁ ସେ ଦେଖିବ ଏ ପବନଟା ଭଗବାନ କି ନାହିଁ, ଚલો ଡିସକାର୍ଡ କର। ଏ ମାଟିଟା ଭଗବାନ କି ନାହିଁ, ଡିସକାର୍ଡ କର, ଡିସକାର୍ଡ କର। ତ ତାର ପୁରା ଜୀବନଟା ଗୋଟେ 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 ବସ୍ତୁକୁ ସେ ପରୀକ୍ଷା କରି କରି ଭଗବାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବ। ତ ଆ ପାଇଁ ମିନିମମ୍ କ୍ୱାଲିଫିକେସନ ହଉଛି ସନ୍ନ୍ୟାସ ନବା ଜ୍ଞାନ ଯୋଗ ପାଇଁ। ଆଉ ସେମାନେ ଯାଇକି ଜଙ୍ଗଲରେ ବସିକି ୟାକୁ କରନ୍ତି। ତ ସେଥିଲାଗି ଅର୍ଜୁନ ଏଇଟା ପ୍ରାକ୍ଟିକାଲ ନୁହେଁ କଳି ଯୁଗରେ ଜ୍ଞାନ ଯୋଗ କରିବାଟା।
ଆଜ୍ଞା।
ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ ବି ସେଇଟା ଆମେ ଦେଖିଲେ ଆଜି ଷଷ୍ଠ ଅଧ୍ୟାୟରେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ।
ପ୍ରାଣାୟାମ।
ଏଇଟା ବି ପ୍ରାକ୍ଟିକାଲ ନୁହେଁ। ୟମ ନିୟମ କେମିତି କରିବ? ଅଷ୍ଟାଙ୍ଗ ଯୋଗ କରିବା ପାଇଁ ବ୍ରହ୍ମଚାରୀ ବ୍ରତ ପାଳନ କରିବାକୁ ପଡିବ। ବ୍ରହ୍ମଚାରୀ ବ୍ରତ ପାଳନ କରି ଜଙ୍ଗଲକୁ ଯିବାକୁ ପଡିବ। ଜଙ୍ଗଲକୁ ଯାଇକି ଆସନ କରିବାକୁ ପଡିବ, ପ୍ରାଣାୟାମ କରିବା ପାଇଁ ଖାଇବା ପିଇବା ଛାଡିବାକୁ ପଡିବ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ନେବାକୁ ପଡିବ। ଏଇଟା ବି ପସିବଲ ନାହିଁ କଳି ଯୁଗରେ କରିବା ପାଇଁ। ସତ୍ୟ ଯୁଗରେ ଲୋକ କରୁଥିଲେ। ସେଥିଲାଗି ଭଗବାନ କହୁଛନ୍ତି ଯୋଗୀ ନାମ ଅପି ସର୍ବେଷାମ। ଅର୍ଜୁନ, ଏ ସବୁ ମୁଁ ଯୋଗ କହିଦେଲି, କାରଣ ମୁଁ ଯଦି ଡାଇରେକ୍ଟଲି କହିବି ଭକ୍ତି ଯୋଗ ଭଲ, ତୁ ଭାବିବୁ କାରେ ଅଷ୍ଟାଙ୍ଗ ଯୋଗ ବୋଧେ କାଳେ ଭଲ ହେଇଥାନ୍ତା, ଭଗବାନ କହିଲେନି। ଭଗବାନ କହିଲେ ସବୁ ଟିକେ ଟିକେ କହିଦେଲି, ଦେଖିନେ କଣ ଜିନିଷଟା। ଏବେ ସପ୍ତମ ଅଧ୍ୟାୟରେ ଭଗବାନ କହିକି ଭକ୍ତି ଯୋଗ ସେଥିଲାଗି କହୁଛି ସବୁଠାରୁ ପ୍ରାକ୍ଟିକାଲ ଆଉ ସମସ୍ତେ କରିପାରିବେ। ଅର୍ଜୁନ ଜଣେ ଗୃହସ୍ଥ ଥିଲା, ମିଲିଟାରୀ ମ୍ୟାନ ଥିଲା, ସେ କରିପାରିଲା ଭକ୍ତି ଯୋଗ।
ହୁଁ।
ଭକ୍ତି ଯୋଗ ମାନେ ଏଇଆ ନାଇଁ କି ସବୁ ଛାଡିକି ବସିକି ମାଳା ନେଇକି ଜପ କରିବା। ଭକ୍ତି ଯୋଗ ହଉଛି ସମର୍ପଣ, ଶରଣାଗତି। ଯାହା ବି ଆମେ କରୁଛେ ଭଗବାନଙ୍କୁ ତା ସହିତ ଯୋଡିବା, ସେଇଟା ହଉଛି ଭକ୍ତି ଯୋଗ। ଆମେ ଖାଉଛେ, ଜଗନ୍ନାଥକୁ ପ୍ରଥମେ ଭୋଗ ଲଗେଇକି ଖାଇବା, ସେଇଟା ଭକ୍ତି ଯୋଗ।
ଆଜ୍ଞା। ଆଜ୍ଞା।
ଆମେ ଘରେ ରହୁଛେ, ଏ ଘରଟା ମୋର ନୁହେଁ, ଏ ଘରଟା ଜଗନ୍ନାଥଙ୍କର, ତାଙ୍କ ଘରେ ମୁଁ ରହୁଛି, ଏ ଭାବଟା ହଉଛି ଭକ୍ତି ଯୋଗ। ବୁଝିପାରିଲେ ନା? ଆମେ ଯାହା ବି କରୁଛେ ତାକୁ ଭଗବାନଙ୍କୁ ଯେତେବେଳେ ସମର୍ପଣ କରୁଛେ ଭକ୍ତିରେ, ସେଇଟା ହଉଛି ଭକ୍ତି ଯୋଗ।
ଆଜ୍ଞା।
ସେଥିଲାଗି ଭକ୍ତି ଯୋଗ is very ପ୍ରାକ୍ଟିକାଲ, ସମସ୍ତେ କରିପାରିବା।
ଆଜ୍ଞା।
ବ୍ରହ୍ମଚାରୀ, ସନ୍ନ୍ୟାସୀ, ଗୃହସ୍ଥ ଯିଏ ବି କରିପାରିବ ଭକ୍ତି ଯୋଗ। ଯଦି ଅର୍ଜୁନ ଗୋଟେ ଯୁଦ୍ଧ କ୍ଷେତ୍ରରେ ଗୋଟେ ମିଲିଟାରୀ ମ୍ୟାନ ଥାଇକି କରିପାରିଲା, କଣ ଆମେ କରିପାରିବାନି? ତ ଭଗବାନ ଗୋଟେ ଡ୍ରାଷ୍ଟିକ ଏକ୍ସାମ୍ପଲ ଦଉଛନ୍ତି, ଅର୍ଜୁନ କରିପାରିଲା ତ ସମସ୍ତେ କରିପାରିବେ, ଏଇଟା ସମସ୍ତଙ୍କ ପାଇଁ ସମ୍ଭବ ଏଇଟା। ଆଉ ଭକ୍ତି ଯୋଗରେ ବି ଜାଣିବାକୁ ହେଲେ ତା ପାଇଁ ବି ପୁସ୍ତକ ଅଛି, ଗୀତା ହେଇଗଲା, ଭାଗବତ ହେଇଗଲା, ଏସବୁ ପୁସ୍ତକ ଭକ୍ତି ଯୋଗର ପୁସ୍ତକ।
ଆଜ୍ଞା।
ଏଇଟା ପଢିକି ଆମେ ଜାଣିପାରିବା କେମିତି ଭକ୍ତି କରାଯିବ ସେପରି ଭାବରେ।
ଆଜ୍ଞା। ଆଜ୍ଞା। ଧନ୍ୟବାଦ। ବୁଝିଲେ, ମୁଁ ଗୋଟେ ଛୋଟ ମୋ ତରଫରୁ କହିବାକୁ ଚାହିଁବି। ମୁଁ ହଉଛି ଜଣେ ଆର୍ଟିଷ୍ଟ ଯିଏକି ପୋର୍ଟ୍ରେଟ ବନାନ୍ତି। ମୁଁ ଏବେ ଏମିତି ଭାବିକି ପୋର୍ଟ୍ରେଟ ବନଉଛି, ମୁଁ ଯାହା ପାଇଁ ବନଉଛି ତାଙ୍କ ଭିତରେ କୃଷ୍ଣ ଅଛନ୍ତି ଆଉ କୃଷ୍ଣ ସେଟାକୁ ଦେଖିକି ଖୁସି ହେବେ। ତ ମୁଁ ସେଇ ହିସାବରେ ମୁଁ ମୋ କାମଟାକୁ ଏବେ କରୁଛି। I Hope କି ମୁଁ ଠିକ ବାଟରେ ଯାଉଛି।
ୟେସ୍, ୟେସ୍, ସେଥିଲାଗି ଆମ ପ୍ରଭୁପାଦ ସବୁବେଳେ କହନ୍ତି, ତମେ ଜଣେ ଡକ୍ଟର କି ବିଜନେସମ୍ୟାନ କି ଆର୍ଟିଷ୍ଟ, ତମେ ଯିଏ ଯୋଉ ପ୍ରଫେସନ କରୁଛ, କିଛି ଛାଡିବା ଦରକାର ନାହିଁ। ତମ ପ୍ରଫେସନରେ ଭଗବାନଙ୍କୁ ଯୋଡି ଦିଅ ବସ୍।
ଆଜ୍ଞା।
ସେ ପ୍ରଫେସନଟା ଭକ୍ତି ହେଇଗଲା। ଯେମିତି ଆପଣ କହିଲେ, ମୁଁ ଯାହା ବି କରୁଛି ମୋର କଳା, ମୋର ଆର୍ଟିଷ୍ଟ ପ୍ରଫେସନଟାକୁ ମୁଁ କୃଷ୍ଣଙ୍କ ସହିତ ଯୋଡିକି କରୁଛି, ତାଙ୍କୁ ମୁଁ ଦେଖୁଛି ସେ ଭିତରେ, that is called bhakti yoga. ମାନେ ଆପଣ ଯାହା ବି କରୁଛନ୍ତି ଭାବନ୍ତୁ ଗୋଟେ ସେଟା କମ୍ପ୍ଲିଟ ହେଇଗଲା ସେଇଟା।
ଯେତେବେଳେ ଭଗବାନଙ୍କୁ କନେକ୍ସନ କରିଦେଲେ। ତ that is the beauty of practicing bhakti yoga.
ବେଳେ ବେଳେ ଡାଉଟ ଆସିଯାଏ କି ମୁଁ ଏତେ ପରିଶ୍ରମ କାହିଁକି କରିବି, ଏତେ ପଇସା ପାଇଁ ପଛରେ କାହିଁକି ଗୋଡେଇବି, କାହିଁକି କରିବି, ମୁଁ କାହିଁ ସିଧା ସନ୍ନ୍ୟାସ କଣ ପାଇଁ ନ ନେଇଯିବି। ସେଇଥିପାଇଁ ମୋ ମନରେ ଗୋଟେ ଡାଉଟ ଥିଲା ଯୋଉ ଭକ୍ତି ଜ୍ଞାନ କର୍ମକୁ ନେଇ ଟିକେ ଡାଉଟ ଥିଲା, ଯୋଉଟା କି ଆଜି ମୋର କ୍ଲିୟର ହେଇଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପଇସା ଆମେ କମଉଛେ, ପଇସା କମେଇକି ଆମେ ଭକ୍ତିରେ, ପଇସା ଥିଲେ ସିନା ଆମେ ଭଗବାନଙ୍କ ଧାମ ଯାତ୍ରାରେ ଯାଇପାରିବା। ଆପଣ ପୁରୀ ଯାଇପାରିବେ, ବୃନ୍ଦାବନ ଯାଇପାରିବେ, ଯେ ପଇସା ତ ଦରକାର ନା, ଯିବା ଗାଡି ଖର୍ଚ୍ଚ ସବୁ କିଛି।
ଆଜ୍ଞା।
ତ ସେଇପରି ଭାବରେ ଯୋଉ ଭକ୍ତ ଥାଏ ସେ ପଇସା କମେଇଲେ ବି ସେ ନିଜର ଇନ୍ଦ୍ର ଭୋଗରେ ଲଗାଏନି, ସେ ଭଗବାନଙ୍କ ସେବାରେ ଲଗାଏ।
ଆଜ୍ଞା।
ଭଗବାନଙ୍କର ଦାନ ପୁଣ୍ୟ କାମରେ ଲଗେଇବ, ଭଗବାନଙ୍କ ତୀର୍ଥ ଯାତ୍ରା ଯିବ, ଯୋଉଠି ଦରକାର ହବ ଭଗବାନଙ୍କ ମନ୍ଦିରରେ କିଛି ଦବ। ତ ସେଇପରି ଭାବରେ ତା ଘରଟା ପୁରା ସେ ପଇସାଟା ବି ଗୋଟେ ଭଲ ମାର୍ଗରେ ଖର୍ଚ୍ଚ ହୁଏ, ଯାହାଦ୍ୱାରା ତାର ଯୋଉ ପରିଶ୍ରମ କରିଥିଲା ସେଇଟା ବି ଭକ୍ତି ହେଇଗଲା। ବୁଝିପାରିଲେ ନା? ଆଉ ଯୋଉ ଅଭକ୍ତ ଥିବ, ଯୋଉ ସିଏ କଣ କରିବ, ପଇସାକୁ ଯିବ ଡିସ୍କୋ ଯିବ, ମଦ ପିଇବ, ଏଇଟା କରିବ ସେଇଟା କରିବ, ମାନେ ସେଇଟା ସେ ପାପ କମେଇବ ସେ ପଇସା ଦ୍ଵାରା।
ଆଜ୍ଞା।
ତ ପଇସା କମେଇବାଟା ଖରାପ,
କିନ୍ତୁ ପ୍ରଭୁଜୀ କିନ୍ତୁ ପ୍ରଭୁଜୀ
ପଇସାକୁ କେମିତି ଆମେ ଖର୍ଚ୍ଚ କରୁଛେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
କିନ୍ତୁ ପ୍ରଭୁଜୀ, ଏବେ ବି ଟିକେ କୋଉଠି ନା କୋଉଠି ଟିକେ ଲୋଭ ମନ ଭିତରେ ରହିଯାଉଛି। ତ ସେଇଟା କେମିତି ଟିକେ ଦୂର ହବ?
ସେଇଟା ରହିବ। ଦେଖନ୍ତୁ, ଆପଣ ଗୋଟେ ପରିଶ୍ରମ କରି କମେଇଛନ୍ତି, ଲୋଭଟା ରହିବ। କିନ୍ତୁ କୁହାଯାଇଛି ଯେତେବେଳେ ପଇସାଟା ଆମେ ଯେତେବେଳେ ପରିଶ୍ରମ କରିକି ଯୋଉ ପଇସା ଆମେ କମଉଛେ, ଆଉ ସେ ପଇସାଟା ଯେତେବେଳେ ଭଗବାନଙ୍କ ଦାନରେ ଖର୍ଚ୍ଚ ହୁଏ, ତାହା ଦ୍ଵାରା ସେ ପଇସାଟା ଶୁଦ୍ଧ ହୁଏ, ଆଉ ତାହା ଦ୍ଵାରା ସେ ଲୋଭଟା ମଧ୍ୟ ଯାଏ।
ଆଜ୍ଞା।
ବୁଝିପାରିଲେ ନା? ସେଥିଲାଗି ଦାନ ଦେଲା ବେଳେ ଟିକେ କଷ୍ଟ ହୁଏ, କାରଣ ଆପଣ ଏତେ ପରିଶ୍ରମ କରିକି ଯୋଉଟା କମେଇଥିବେ, ଆପଣ କାହାକୁ ଗୋଟେ ଦାନ ଦେଲେ ଗୋଟେ ବୈଷ୍ଣବକୁ ମନ୍ଦିରରେ, କଷ୍ଟ ଟିକେ ହବ ନା, ଗଲାରେ 1000 ଟଙ୍କାଟା ଦେଇଦେଲି, କିନ୍ତୁ ସେ ଯୋଉ କଷ୍ଟଟା ହେଲା ନା, ସେ କଷ୍ଟଟା ସେ ଲୋଭଟାକୁ କମାଏ। ବୁଝିପାରିଲେ ନା?
ନାଇଁ ପ୍ରଭୁଜୀ, ସେମିତି ତ ନାହିଁ ଯେମିତି କି ଗୋଟେ କାମଟେ କରୁଛି, ପେମେଣ୍ଟ ଆସିବ କି ନାହିଁ, ପେମେଣ୍ଟ ସେ ଲୋକ ପଠେଇବ କି ନାହିଁ, ମାନେ କାମ କଲା ଟାଇମରେ ଏସବୁ ଜିନିଷ ଜବକି ମୁଁ ଗୀତାରେ ପଢିଛି କି କର୍ମ କଲା ଫଳ କଥା ଭାବିବା କଥା ନୁହେଁ, କିନ୍ତୁ ଫିର ବି ମୁଣ୍ଡକୁ ଆସିଯାଏ ବେଳେ ବେଳେ।
ସେଇଟା ଦେଖନ୍ତୁ, ମାଇଣ୍ଡର ଟେଣ୍ଡେନ୍ସି ସେଇଟା, ଯୋଉ ଆସୁଛି ଥଟଟା, ଆପଣ ତା ବିଷୟରେ ଯଦି ବେଶୀ ଫୋକସ କରିବେ, ଆପଣଙ୍କ କାମ କରିବାର ଏଫିସିଏନ୍ସି କମିଯିବ, କାରଣ ଆପଣଙ୍କ ଅଧା ଏନର୍ଜି ଗଲା ଫୋକସ କଲା।
ଆଜ୍ଞା।
ସେଥିଲାଗି ଭଗବାନ କଣ, କାମ କଲା ବେଳେ ତମର 100% ତମର ଏଫିସିଏନ୍ସି ପୁରା ତମ କାମ ଉପରେ ଦିଅ।
ଆଜ୍ଞା।
କାମ ଏତେ ଭଲ କର, ଅଟୋମେଟିକଲି ତମର ରେଜଲ୍ଟ ଭଲ ହିଁ ଆସିବ। ତମେ ଏମିତି ଗୋଟେ ଭଲ ଆର୍ଟିଷ୍ଟ ହବ, ଭଲ କାମ କରିବ, ପ୍ରଡକ୍ଟ ସବୁ ଭଲ ଭଲ ପ୍ରେଜେଣ୍ଟ କରିବ, ଅଟୋମେଟିକଲି ଲୋକ ତମ ପାଖକୁ ଆସିବେ ନବା ପାଇଁ। ବୁଝିପାରିଲେ ନା? ତ ଦେଲା ନ ଦେଲା ସେଠି ଛୋଟ ଜିନିଷଟା, କିନ୍ତୁ କାମ ଏତେ ଭଲ କର, you BCom the best.
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଭଗବାନ ନିଷ୍କାମ କର୍ମ ଜଗତରେ ଏଇ କନସେପ୍ଟ କହୁଛନ୍ତି, ରିଜଲ୍ଟ ଉପରେ ବେଶୀ ଫୋକସ କର, ନହେଲେ କାମ ଅଧା କରିଥିବ, ରିଜଲ୍ଟ ବିଷୟରେ ଭାବୁଥିବ, ଏ ଦେଲା କି ନାହିଁ, ସେ ଦେଲା କି ନାହିଁ, ତ ଅଟୋମେଟିକ କାମଟା ତାର କାମର ଯୋଉ ପରଫରମାନ୍ସଟା କମିଯିବ, କ୍ୱାଲିଟିଟା କମିଯିବ ନା।
ଆଜ୍ଞା।
ତ କାମ ଯଦି ଭଲ କରିବା, ଏମିତି କିଏ ନାହିଁ ଯିଏ କାମ ପୁରା ଭଲ କରୁଛି ତାକୁ ରିଜଲ୍ଟ ମିଳିବନି, ଅଟୋମେଟିକ ମିଳିବ ରିଜଲ୍ଟ। ତ ଏଇଟା କା ବ୍ୟୁଟି, ଆପଣ ଯଦି କାମ ଉପରେ ଫୋକସ କଲେ ରିଜଲ୍ଟ ଆପଣଙ୍କ ପଛରେ ପଛରେ ଧାଇଁବ।
ଆଜ୍ଞା।
ଆପଣ ଯଦି ରିଜଲ୍ଟ ପଛରେ ଧାଇଁବେ, ସେ କାମଟା କମ୍ପ୍ରମାଇଜ ହେଇଯିବ।
ଆଜ୍ଞା। ଆଜ୍ଞା। ହଁ, ସେଇଟା ତ ମୁଁ ମାନେ ଫିଲ୍ କରିଛି। ଏବେ ନିଷ୍କାମ କର୍ମ କଲାବେଳେ ଯୋଉ ପ୍ରଡକ୍ଟଟା ମୋର ଆଉଟକମ୍ ବାହାରୁଛି, ସେଇଟା ପୂର୍ବରୁ ନଥିଲା, ଏବେ ବେଟର ଅଛି। କିନ୍ତୁ ଫିର ବି ମତେ ଲାଗୁଛି ପ୍ରାକ୍ଟିସ କଲା ପରେ ହୁଏତ ଆଗକୁ ଯାଇକି ସେଇଟା ଠିକ ହେଇଯିବ।
ୟେସ୍, ୟେସ୍। ସେଇଟା ଯେତେବେଳେ ଅନଲାଇନ କ୍ଲାସ ଆଟେଣ୍ଡ କଲେ, ଯୋଉଟା ଶିଖିଲେ ଗୀତା ଚାଣ୍ଟିଂ ଏସବୁ ଯେତେବେଳେ ଆପଣ ପ୍ରାକ୍ଟିସେସ୍ କରିବେ ଲାଇଫରେ, ଆପଣଙ୍କୁ ହେଲ୍ପ ହବ।
ଆଜ୍ଞା।
ଏଇଟା ଗୋଟେ ଥିଓରିଟିକାଲ ନଲେଜ ଶୁଣିବା, କିନ୍ତୁ ପ୍ରାକ୍ଟିକାଲି ଆପ୍ଲାଏ କରିବା ପାଇଁ ଟିକେ ପ୍ରାକ୍ଟିସ ଦରକାର।
ଆଜ୍ଞା।
ଆପଣ ରେଗୁଲାରଲି ଆଟେଣ୍ଡ କରନ୍ତୁ, ଆଉ ପସିବଲ ହବ ତ ମନ୍ତ୍ର ମେଡିଟେସନ ଜଏନ୍ କରନ୍ତୁ କାଲି ସକାଳେ।
ନିଶ୍ଚିତ।
ତ ଆପଣଙ୍କୁ ଏଇଟା ଗୋଟେ ସପୋର୍ଟ ଷ୍ଟ୍ରେନ୍ଥ ମିଳିବ।
ନିଶ୍ଚିତ। ଆଜ୍ଞା, ମତେ ଏବେ ଗୋଟେ ଭଲ ରିଜନ ବି ମିଳିଲା। ମୁଁ ଟିକେ ଲେଟ ରେ ଉଠେ, ମତେ ସକାଳୁ ଉଠିବାର ରିଜନ ବି ମିଳିଗଲା। ଆଜ୍ଞା, ଠିକ ଅଛି।
ୟେସ୍। ଓକେ, ହରେ କୃଷ୍ଣ।